ଇସ୍ରାଏଲ ଉପରେ ଆକ୍ରମଣ ହୋଇଥାନ୍ତା ନ୍ୟୁକ୍ଲିୟର ଆଟାକ୍, ଏଭଳି କିଛି ଖୁଲାସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଓ ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ ହେବାକୁ ଥିଲା ବୋଲି ଟ୍ରମ୍ପ କହିଛନ୍ତି। ଆଗୁଆ ପଦକ୍ଷେପ ନ ନେଇଥିଲେ ଇସ୍ରାଏଲ ଓ ଆମେରିକା ଉପରେ ହୋଇଥାନ୍ତା ପରମାଣୁ ବୋମା ଆକ୍ରମଣ। ମାତ୍ର ଏକ ସପ୍ତାହ ମଧ୍ୟରେ ସେମାନେ 100% ଆକ୍ରମଣ କରିବାକୁ ପ୍ରସ୍ତୁତ ଥିଲେ। ସେମାନଙ୍କ ପାଖରେ ଭାବିବା ଅପେକ୍ଷା ବହୁତ ଅଧିକ ମିସାଇଲ ରହିଥିଲା। ଟ୍ରମ୍ପ ଆହୁରି କହିଥିଲେ, ସେମାନେ କେବଳ ଆମକୁ ନୁହେଁ ବରଂ ପୁରା ମଧ୍ୟପ୍ରାଚ୍ୟ ଏବଂ ଇସ୍ରାଏଲ ଉପରେ ମଧ୍ୟ ଆକ୍ରମଣ କରିବାକୁ ଯୋଜନା କରିଥିଲେ। ଯଦି ସେମାନଙ୍କ ପାଖରେ ପରମାଣୁ ଅସ୍ତ୍ର ଥାନ୍ତା, ତେବେ ସେମାନେ ନିଶ୍ଚୟ ଇସ୍ରାଏଲ ଉପରେ ବ୍ୟବହାର କରିଥାନ୍ତେ। କିନ୍ତୁ ଆମେରିକା ସେନାର ଚମତ୍କାର କାମ ଇସ୍ରାଏଲକୁ ବଞ୍ଚାଇ ଦେଇଛି। ସେମାନଙ୍କର ପ୍ରାୟ 80% ମିସାଇଲ ଲଞ୍ଚରକୁ ଧ୍ୱଂସ କରିଦେଇଛି ବୋଲି ଟ୍ରମ୍ପ ଦାବି କରିଛନ୍ତି। ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ଘନାଉଛି ଯୁଦ୍ଧ। ଆଜକୁ 11 ଦିନ ହେଲାଣି ଇରାନ ଓ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଛି ଯୁଦ୍ଧ। ହଜାର ହଜାର ଜୀବନ ଗଲାଣି। ଏବେ ମଧ୍ୟସ୍ଥତା ପାଇଁ ଆଗେଇ ଆସିଛି ରୁଷ। ଯୁଦ୍ଧ ଶେଷ କରିବାକୁ ପ୍ରସ୍ତାବ ଦେଇଥିବା ବେଳେ ଟ୍ରମ୍ପ ଏହାକୁ ଶୁଣୁନାହାନ୍ତି। ପୁଣି ଇରାନକୁ ଧମକ ଦେଇଛନ୍ତି ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।